ପିସମା, ଆଉ ହବନି, ଆଉ ହବନି ସେତେ ଅଛି।
ଆରେ ଦେଖିଲେ ତ, ପୁରା ଥଣ୍ଡା ଧରି ନେଇଛି। କେତେ ଛିଙ୍କୁଛୁ ବାବା ତୁ। ଆଉଥରେ ମୁଣ୍ଡ ଦେ, ମୁଣ୍ଡ ଦେ, ବାମ୍ଫ ନେଲୁ।
ହେଲେ ପିସମା।
କହିଲି ପରା, ନେ ନେ ବାବା, ନେ।
ପିସମା, ମୁଁ ଗୋଟେ କଥା କହିଥାନ୍ତି। ସେ ଯୋଉ ଝିଅଟା ନା, ଯେତେବେଳେ ବି ମୋ ଆଖପାଖରେ ଥାଏ, ଖାଲି ପ୍ରୋବ୍ଲେମ, ଟେନସନ ଏସବୁକୁ ଡାକି ଡାକି ଆଣେ। ତାକୁ ସବୁ ଖୋଜି ଖୋଜି ତ ଆସନ୍ତି। ଆଉ ଏମିତିରେ ବି ସେ ମୋ କଥା ଶୁଣିକି ଗୋଟେ ବିଲେଇ ଛୁଆ ବାହାରେ ଓଦା ହଉଥିଲା, ତାକୁ ବଞ୍ଚେଇବାକୁ ଗଲା ସେ। କିନ୍ତୁ ନା, ସେ ଏତେ ଭଲ କାମ କଲା, ତାକୁ ବଞ୍ଚେଇଲା। ସେ ଫେରିଲା ବେଳକୁ ସେ ଯୋଉ ଟଙ୍କା ଆଟାଚଟା ନା ଚୋରି ହେଇଯାଇଥିଲା। ସେ ସବୁଠି ଖୋଜିଲା, ଭାରି ବ୍ୟସ୍ତ ହେଲା, କିନ୍ତୁ କୋଉଠି ବି ମିଳିଲାନି। ସେଇଠୁ ନା ପିସମା, ମୁଁ ଆଇଡିଆ ଦେଲି ତାକୁ। ମୁଁ ଆଇଡିଆ ଦେଲାରୁ ସେ ବ୍ୟାଗଟା ପୁଣି ଥରେ ମିଳିଲା। ସେ କଣ ହେଇଥିଲା କି?
ହଁ ଅର୍ଜୁନ, ଗୋଟେ ମୁହୂର୍ତ୍ତ ପାଇଁ ମୁଁ ବି ଡରି ଯାଇଥିଲି କି ତୋର ଯେମିତି କିଛି କ୍ଷତି ନ ହେଇଯାଇଥାଉ। ପଇସାଟା ବଡ଼ କଥା ନୁହେଁ, ହେଲେ ସ୍ୱାତିର ଟିକେ ଅବହେଳା ପାଇଁ ତୋ ଜୀବନ ଆଜି ବିପଦରେ ପଡ଼ିଯାଇଥିଲା।
ଆଚ୍ଛା ପିସମା, ମତେ ଦୁର୍ଗା କହୁଥିଲା କି ସେ ଝିଅଟା କାଳେ ଆମ ଘରେ ରହିବ ମତେ ପାଠ ପଢେଇବା ପାଇଁ, ବାବା ତାକୁ ରଖୁଛନ୍ତି। ପିସମା, ତମେ ତ ଜାଣିଛ ନା, ସେ ଯୋଉଠି ଥାଏ କିଛି ନା କିଛି ଘଟଣା ନିଶ୍ଚୟ ଘଟେ। ମୁଁ ଯେତେବେଳେ ଭାବୁଛି ତା ପାଖରେ ପାଠ ପଢିବାର, ରାମ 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 ରାମ, ମତେ ବହୁତ ଡର ମାଡୁଛି। ଚାନ୍ସ ନା ଅଛି।
ଆରେ